ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ରାଜ ପରିବାରର ଶେଷ ଦାୟାଦ ରାଣୀ ସାହେବ ତଥା ଖଲିକୋଟ ଓ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଚେନ୍ନାଇସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଗତକାଲି ଅର୍ଥାତ୍ 9 ଫେବୃଆରୀରେ ରାଣୀମାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ଶୁଣି ନବୀନ ପଟ୍ଟନାୟକ ନିଜେ ଘରୋଇ ମେଡିକାଲ ଯାଇ ରାଣୀମାଙ୍କ ସାନ ଭଉଣୀଙ୍କ ସହ ଦେଖାକରି ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ବେଳେ ଆଜି ଅର୍ଥାତ୍ 10 ଫେବୃଆରୀ ରାତି 12ଟା 44 ମିନିଟ୍ରେ ରାଣୀ ସାହେବଙ୍କ ଅକାଳରେ ବିୟୋଗ ଘଟିଛି। ଏନେଇ ଖଲିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଖଲିକୋଟ ଶୋକର ଛାୟା ଖେଳିଯାଇଛି। ଖଲିକୋଟ ନୁହଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏହା ଏକ ରାଜନୀତିର, ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ଘଟିଛି। ତେଣୁ ସମସ୍ତେ ଏହା ମର୍ମାହତ। ଆଜି ପୁରା ଖଲିକୋଟରେ ଦୋକାନ ବଜାର ସୁମୋଟୋ ସେମାନେ ନିଜେ ନିଜେ ବନ୍ଦ କରିଛନ୍ତି। ତେଣୁ ସମସ୍ତେ ଏହା ମର୍ମାହତ ହୋଇପଡ଼ିଛନ୍ତି। ହଁ, ସେ ତ ନିଶ୍ଚୟ ମୁଁ କହିଛି, ମାନେ ଓଡ଼ିଶାର ସେ ଗୋଟେ ନେତା ଥିଲେ। ବର୍ତ୍ତମାନ ଓଡ଼ିଶାର ନେତୃତ୍ୱ ସ୍ଥାନରେ ଗୋଟିଏ ଶୂନ୍ୟସ୍ଥାନ ବୋଲି କହିବାକୁ ପଡ଼ିବ, ଶୂନ୍ୟସ୍ଥାନ ଘଟିଛି। ତେଣୁ ସେ ଖଲିକୋଟର ନୁହଁ, ଓଡ଼ିଶା ରାଜନୀତିର ଅନ୍ତ ଘଟିଛି। ତେଣୁ ସେ ବିଜୁ ପଟ୍ଟନାୟକ ଅମଳରୁ ବା ସେ ରାଜନୀତି କରି ଆସୁଛନ୍ତି। ନିଶ୍ଚୟ ସେଇଟା ତ ସମସ୍ତେ ଅନୁଭବ କରିବେ। ଖଲିକୋଟ ହେଉଛି ଗୋଟେ ବିଜେଡ଼ିର ଗଡ଼, ତଥାପି ରାଣୀଙ୍କୁ ସମସ୍ତେ ମନେ ପକାଇ ହିଁ ଏଇଟାକୁ ସମସ୍ତେ ହିଁ ବିଜେଡ଼ିକି ହିଁ ଏଇଠି ଇଏ କରିବେ, ମାନେ ଭଲ ପାଇବା।
ମୁଁ ଚିତ୍ତରଞ୍ଜନ ମାଝୀ, ଖଲିକୋଟ ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ। ନିଶ୍ଚିତ ଭାବେ ଏହା ଏକ ଖଲିକୋଟ ପାଇଁ ଏକ ବହୁତ ବଡ଼ ଅପୂରଣୀୟ କ୍ଷତି। କିନ୍ତୁ ଏହି ଦୁଃଖ ଏତେ ଶୀଘ୍ର ଯେ ଖଲିକୋଟବାସୀ ଆମେ ଆକୁ ସାମ୍ନା କରିବା କେବେ ବି ଆମେ ସହଜରେ ବିଶ୍ୱାସ କରିପାରିନଥିଲୁ। କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା ବି ହେଉ, ଏତେ ବଡ଼ ଦୁଃଖକୁ ଆମେ ସାମ୍ନା କରୁଛୁ। କିନ୍ତୁ ରାଣୀମାଙ୍କର ସବୁ ପ୍ରତ୍ୟେକଟି ଜିନିଷ ଯାହା ଖଲିକୋଟ ପାଇଁ ତାଙ୍କର ଅବଦାନ, ଯେଉଁ ଖଲିକୋଟ ପାଇଁ ଭଲ ପାଇବା, ଏହି ସ୍ମୃତି ଚିରଦିନ ପାଇଁ ହୁଏତ ଆଜି ରାଣୀମା ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ଏହି ସ୍ମୃତି ସବୁଦିନ ପାଇଁ ଏ ଖଲିକୋଟ ମାଟି ପାଣି ପବନ ସାଙ୍ଗରେ ଲିପିବଦ୍ଧ ହୋଇ ଇତିହାସ ମନେ ରଖିବ।
ଓଡ଼ିଶା ରାଣୀମାଙ୍କର ବିୟୋଗ ବିଶେଷ କରି ଓଡ଼ିଶା ପାଇଁ ଯେତିକି ପ୍ରଭାବିତ କରୁଛି, ତାଠୁ ଅଧିକା ପ୍ରଭାବିତ କରୁଛି ଆମ ଅଞ୍ଚଳ ଖଲିକୋଟ ଅଞ୍ଚଳ ଏବଂ କବିସୂର୍ଯ୍ୟନଗର ଅଞ୍ଚଳ ପାଇଁ। ଯେହେତୁ ସେ ଅଞ୍ଚଳର ସାମୂହିକ ବିକାଶ କରିବା ପାଇଁ ସେ ସବୁ ସମୟରେ ରହ ରହ ଉଦ୍ୟମ କରୁଥିଲେ। ଏପରିକି ସର୍ବସାଧାରଣଙ୍କୁ ମିଶିବା ପାଇଁ ତାଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ ଖୋଲା ରହୁଥିଲା। ଲୋକଙ୍କର ସୁବିଧା ଅସୁବିଧା ସହିତ ସେ ଭାଗିଦାରୀ ହେଉଥିଲେ ଏବଂ ତାଙ୍କର ବିୟୋଗ ବିଶେଷ କରି ଆମମାନଙ୍କ ପାଇଁ ଏତେ ଦୁଃଖ କରୁଛି, ଯେଉଁଟାକି ପରିପ୍ରକାଶ କରିବା ଆମ ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ବହୁତ ମର୍ମାହତ। ତାଙ୍କ ପରି ଗୋଟେ ନେତ୍ରୀ ଏ ଅଞ୍ଚଳରେ ଆଉ ଦେଖାଯିବ ବୋଲି ଆମେ ଆଶା କରୁନୁ। ବିଲକୁଲ ହେବନି, ଯେହେତୁ ରାଣୀଙ୍କ ପରେ ଖଲିକୋଟ ଅଞ୍ଚଳ ତ ପୁରା ଏବେ ଶ୍ରୀହୀନ ହୋଇପଡ଼ୁଛି। ସେଇଥିପାଇଁ ଆଉ କହିବାଟା ଠିକ୍, ଶ୍ରୀହୀନ ହେଇଯାଇଛି। ଆଉ ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ମଧ୍ୟ, ତାଙ୍କର ସମକକ୍ଷ ହେବା ପାଇଁ ମଧ୍ୟ ଲୋକଟି କେହି ନାହାନ୍ତି। ଆଉ
ଗଡ଼ର କିଛି ପରିବର୍ତ୍ତନ ଘଟିବ? ବିଜେଡ଼ି ଗଡ଼ ଭାଙ୍ଗିବ?
ସେଇଟା ତ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜନୀତିକରଣଟା ଠିକ୍ ନୁହଁ। ବିଜେଡ଼ି ଗଡ଼ ଭାଙ୍ଗିବ କି ନ ଭାଙ୍ଗିବ ସେଇଟା ସମୟ କହିବ। ସେ ଦୃଷ୍ଟିରୁ ଆମେ ଯେହେତୁ ଗୋଟେ ରାଣୀଙ୍କର ପ୍ରେମୀ ହିସାବରେ ଆମେ ବର୍ତ୍ତମାନ ସମୟରେ କହିବାଟା ଠିକ୍ ନୁହଁ।
ମୋ ନାଁ ହେଉଛି ରାମମୋହନ ପଣ୍ଡା। ମୁଁ ପ୍ରାକ୍ତନ ନଗରପାଳ ଖଲିକୋଟ ଏନ୍ଏସି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି, ଗଞ୍ଜାମ ଜିଲ୍ଲା। ନିଶ୍ଚିତ ଭାବରେ ଆମେ ଖଲିକୋଟବାସୀ ମା ଛେଉଣ୍ଡ ହୋଇଯାଇଛୁ। ଆମ ପାଖରେ ଯେଉଁ ଅହଂ ଥିଲା, ଗର୍ବ ଥିଲା, ତାହା ଆମର ସବୁ ଆଜି ଚୁରମାର ହୋଇଯାଇଛି। ଆଜି ଯାହାର ଆଶୀର୍ବାଦରେ ଆମେ ସମସ୍ତେ ଶାନ୍ତିରେ ଜୀବନଯାପନ କରୁଥିଲୁ, ତାଙ୍କୁ ଆଜି ଆମେ ହରେଇ ଆମେ ବହୁତ ମର୍ମାହତ, ଦୁଃଖିତ। ନାଇଁ, 1900 ସେ ଏଇଭଳି ଭାବେ ତିଆରି କରିଛନ୍ତି। ସେ ଯେବେଠୁ ରାଜନୀତିରେ ଆରମ୍ଭ କଲେ ତାଙ୍କ କାର୍ଯ୍ୟକ୍ରମ 1963 ମସିହାରୁ ଏବଂ ବିଜୁବାବୁଙ୍କ ସହିତ ସେ ଯେତେବେଳେ ସମ୍ପୃକ୍ତ ହୋଇ ବିଜୁ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳରେ କ୍ରମାଗତ ଭାବେ ଯେତେବେଳେ ବିଧାୟକ ଭାବେ ସେ ନିର୍ବାଚିତ ହୋଇ ରହିଛନ୍ତି, ସେ ସଂଗଠନକୁ ଏଇଭଳି ଭାବେ ମଜବୁତ କରି ରଖିଛନ୍ତି। ସେ ନିଶ୍ଚିତ ଭାବରେ ତାଙ୍କର ଫଟୋ ନେଇ ଆମେ ପ୍ରଚାର କରି ଆମେ ଭୋଟରେ ଜିତିଛୁ। ତାଙ୍କର ଫଟୋ ଲଗେଇକି ଆମେ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି, ବିଧାନସଭାଠୁ ଆରମ୍ଭ କରିକି ଆମେ ତାଙ୍କର ଫଟୋ ମାଧ୍ୟମରେ ଆମେ ବଳିଆନ ଥିଲୁ। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆମେ ବଞ୍ଚିଛୁ। ନିଶ୍ଚିତ ଭାବରେ ଖଲିକୋଟରେ ସଂଗଠନ ରହିବ।
ମୋ ନାଁ କେ ନରେନ୍ଦ୍ର ପାତ୍ର, ଟାଉନ୍ ବିଜେଡ଼ି ସଭାପତି, ଖଲିକୋଟ। ଆଜି ଏକ ଦୁଃଖଦ ଘଟଣା, ଯାହା ଓଡ଼ିଶା ସାରା କାହିଁକି ସାରା ଭାରତ ସାରା ଝୁରୁଛି। ସେ ଦୀର୍ଘ 40 ବର୍ଷର ଏମ୍ଏଲ୍ଏ, ଯାହା କିଛି ଖଲିକୋଟର ଉନ୍ନତି ହେଇଛି ତାଙ୍କ ଦ୍ୱାରା ହିଁ ହେଇଛି। ଆପଣ ଏଠାକାର ଆର୍ଟ କଲେଜ କୁହନ୍ତୁ, RCM science college କଥା କୁହନ୍ତୁ, କେସି ପବ୍ଲିକ୍ ସ୍କୁଲ କଥା କୁହନ୍ତୁ, ଖଲିକୋଟ କଲେଜ କଥା କୁହନ୍ତୁ ଏବଂ ଆମର ମେଡ଼ିକାଲ କଥା କୁହନ୍ତୁ, ଆଉ ଯେତେ ଅଫିସ୍ ହେଇଛି, ଦମକଳ ଅଫିସ୍ କୁହନ୍ତୁ ଆଉ PWD office କୁହନ୍ତୁ।
ତାଙ୍କର MLA ଥିବା ସମୟରେ ଏଇ ଲୋକମାନଙ୍କର ଉପକାରିତା ଜିନିଷ ଗୁଡ଼ିକ ହେଇଛି। ବହୁତ ଲୋକ ତାଙ୍କୁ ଆଜି ଝୁରୁଛନ୍ତି। ଏ ମାଟି ଖଲିକୋଟ କହିଲେ କେବଳ ରାଣୀ ସାହେବ ବୁଝେ ଏବଂ ସମସ୍ତ ତାଙ୍କର ନାଁ ନେଇ ପରିଚୟ ନେଉଥିଲେ। ଖଲିକୋଟ କହିଗଲେ ଆମେ ଗର୍ବିତ ଥିଲୁ, କିନ୍ତୁ ଆଜି ତାହା ଚୁରମାର ହେଇଯାଇଛି। ଆମେ ବହୁତ ମର୍ମାହତ, ତେଣୁକରି ଆମେ ବହୁତ ଦୁଃଖିତ। ନାଇଁ, ତା ପାଇଁ ତାଙ୍କର ପୁତୁରା ଯିଏ ସାକ୍ଷୀ ଦେବ ଅଛନ୍ତି, ସିଏ ସେ ଜିନିଷକୁ ଆଗକୁ ନେବେ ହେଲେ ମୁଁ ମନ ଭିତରେ ଭାବୁଛି। ସିଏ ନିଜେ ଜଣେ ତାଙ୍କଠାରୁ ମଧ୍ୟ ଦକ୍ଷ ଲୋକ ତାଙ୍କ ପୁତୁରା, ଆଉ ସିଏ ନିଶ୍ଚିତ ସେ ମନ୍ଦିର ମାଳିନୀ ଜିନିଷକୁ ନିଜେ ବୁଝାବୁଝି କରି ଆଗକୁ ନେବେ ହେଲେ ମୁଁ ଭାବୁଛି।
ଖଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।